ଆଜି ମଧୁବାବୁଙ୍କର ଜୟନ୍ତୀ ଉପଲକ୍ଷେ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଆ ଅସ୍ମିତାର କଥା କହିଥିଲେ ଏବଂ ସରକାରକୁ ଆସିଲେ ବୋଲି ସମସ୍ତ ଶ୍ରେୟ ନେଉଛନ୍ତି, ଆଜି ସେଇ ପବିତ୍ର ଦିନରେ ଆମେ ତାଙ୍କୁ କେତୋଟି ପ୍ରଶ୍ନ ପଚାରିବାକୁ ଚାହୁଁ। ପ୍ରଥମ ପ୍ରଶ୍ନ ହେଉଛି, ଯେତେବେଳେ ଜୁନ୍ 12 ତାରିଖରେ ମନ୍ତ୍ରିମଣ୍ଡଳ ଶପଥ ନେଲା ଓଡ଼ିଶାରେ, ସେଦିନ ସମସ୍ତେ ବହୁତ ଜୋର ଆବାଜରେ କହିଲେ, ଆମେ 100 ଦିନ ଭିତରେ କରିକି ଦେଖେଇବୁ। ଆଜି 300 ଦିନ ଟପିଗଲା, କ'ଣ କ'ଣ କରିଛନ୍ତି ଯଦି ପଚାରିବ, ସେ ହିସାବ, ସେ ଉତ୍ତର ସେମାନଙ୍କ ପାଖରେ ନାହିଁ। ଏହା ନ ରହିବାର କାରଣ ହେଉଛି, ଜାତୀୟ ଦଳମାନେ ଯାବତୀୟ ସମସ୍ୟାର ସୃଷ୍ଟିକର୍ତ୍ତା। ଗୋଟେ ଆଞ୍ଚଳିକ ଦଳ ଯେଉଁଭଳି ଭାବରେ ଗୋଟେ ରାଜ୍ୟ ପାଇଁ ଲଢ଼େଇ କରିପାରେ, ଗୋଟିଏ ଜାତୀୟ ଦଳର ସରକାର ଯେତେବେଳେ ଦିଲ୍ଲୀରେ ଥାଏ ଏବଂ ସେଇ ଦଳର ଗୋଟେ ସରକାର ଯେତେବେଳେ ରାଜ୍ୟରେ ଥାଏ, ଏମାନେ ଜାତୀୟ ସରକାରର ଲାଞ୍ଜ ଭଳି ଏଠି ରୁହନ୍ତି। ତାଙ୍କ ତୁଣ୍ଡ ଖୋଲେ ନାହିଁ କି ମୁଣ୍ଡ ମଧ୍ୟ ପକାନ୍ତି ନାହିଁ। ତେଣୁ ସେଇଥିପାଇଁ ଆମେ ଏଇ 300 ଦିନ ଭିତରେ ଗୋଟେ କଥା ଅନୁମାନ କଲୁ, ନିରୀକ୍ଷଣ କଲୁ ଏବଂ ତାକୁ ପର୍ଯ୍ୟାଲୋଚନା ଆଲୋଚନା ଭିତରକୁ ନେଲୁ ଯେ ଏମାନଙ୍କର ସଫଳତା କିଛି ନାହିଁ। କାହିଁକିନା ଜାତୀୟ ଦଳ ଯାବତୀୟ ସମସ୍ୟାର ସୃଷ୍ଟିକର୍ତ୍ତା, ଜାତୀୟ ସମସ୍ୟାରେ ସେ ମାତିଥାନ୍ତି, ଆଞ୍ଚଳିକ ବା ରାଜ୍ୟ ସମସ୍ୟା ପ୍ରତି ସେମାନଙ୍କର ନିଘା ନଥାଏ। ବିଧାନସଭା ଭିତରେ ମୁଁ ମଧ୍ୟ ତାଙ୍କୁ ପ୍ରଶ୍ନ କରିଥିଲି ଯେ ଡବଲ ଇଞ୍ଜିନ୍ ସରକାର କହିଲେ, ଆମେ ଆଶା କରିଥିଲୁ ଓଡ଼ିଶା ସରକାର ଯେତିକି ପଇସା ଖର୍ଚ୍ଚ କରିବେ ବଜେଟରେ, କେନ୍ଦ୍ର ସରକାର ସେତିକି ବା ତାଠାରୁ ଅଧିକା ଦେବେ। କିନ୍ତୁ ରୁଟିନ୍ ୱାର୍କରେ ଆପଣ ଦେଖିବେ, ଯେତିକି ପଇସା ଆସୁଥିଲା ସେତିକି, ତାଠୁ ଗୋଟିଏ ଟଙ୍କା ଅଧିକା ଆସିନାହିଁ। ଯେତିକି କେନ୍ଦ୍ରୀୟ ଅନୁଦାନ ଆସୁଥିଲା ସେତିକି। ଏବଂ ଆମେ ମଧ୍ୟ ସେ ପ୍ରଶ୍ନ ଉଠାଇଥିଲୁ ଅତୀତରେ, ଓଡ଼ିଶାରୁ ନଉଛ କେତେ, ଦଉଛ କେତେ, ହିସାବ ମାଗୁଛୁ, ହିସାବ ଦିଅ। ସିଏ ବିଭିନ୍ନ ଉପାୟରେ ନେଉଛନ୍ତି ଯେତେ, ସେତିକି ବି ଦେଉନାହାନ୍ତି। ସେ କାର୍ଯ୍ୟକ୍ରମ ବା ସେ କଥା ଏବେ ବି ବଳବତ୍ତର ଅଛି, ଚାଲୁ ରହିଛି। ଏବଂ ଏବେ କ'ଣ ତାଙ୍କର ଗୋଟେ ଟ୍ରେନିଂ ହେଇଥିଲା ପୁରୀରେ। ପୁରୀରେ ଯେତେବେଳେ ଟ୍ରେନିଂ ହେଲା, ତାପରେ ସେମାନେ ବାହାରିକି କହିଲେ ଯେ ବର୍ତ୍ତମାନ ଆମେ ୟୁପି ମଡ଼େଲ ଲାଗୁ କରିବୁ, ଅର୍ଥାତ୍ ଉତ୍ତରପ୍ରଦେଶ ମଡ଼େଲ ଆମେ ବର୍ତ୍ତମାନ ଓଡ଼ିଶାରେ ଲାଗୁ କରିବୁ। କିନ୍ତୁ ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱରେ ସରକାର ଚାଲିଥିଲା, ଓଡ଼ିଶାରେ ଯେଉଁ ପଦକ୍ଷେପ ନିଆହେଉଥିଲା ତାକୁ ଅନ୍ୟାନ୍ୟ ରାଜ୍ୟମାନେ ପରବର୍ତ୍ତୀ ସମୟରେ ଅନୁସରଣ କରୁଥିଲେ। ଧରନ୍ତୁ ଗାଁ ଗହଳିରେ କଂକ୍ରିଟ ରାସ୍ତା ହେବା କଥାଟା, ଏଇଟା ଓଡ଼ିଶା ସରକାର ଆଗ ଆରମ୍ଭ କରିଥିଲେ ପ୍ରଥମ ପାଳି 2000 2004 ସରକାର ବେଳେ। ତାପରେ ସାରା ଭାରତବର୍ଷର ଅନ୍ୟ ସରକାରମାନେ କଂକ୍ରିଟ ରାସ୍ତାକୁ ଗଲେ। ଆପଣଙ୍କର ଗୋପବନ୍ଧୁ ଗ୍ରାମୀଣ ଯୋଜନାର କଥା ହେଉ, ଅନ୍ୟ ରାଜ୍ୟର ଅନ୍ୟ କେଉଁ ନାଁ ଦେଲେ, ଆପଣ ଦେଖିଥିବେ ମମତା ଯୋଜନା। ମମତା ଯୋଜନାରେ ଶିଶୁ ଆଉ ମାତୃ ମୃତ୍ୟୁହାର ରୋକିବା ପାଇଁ ଆଗ ନବୀନ ପଟ୍ଟନାୟକ ଯୋଜନା ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ସେଇ ଯୋଜନାକୁ ଗ୍ରହଣ କଲେ ଏବଂ ଯୋଜନା ପରେ ଯୋଜନା କରୁଥିଲେ ଏବଂ ସେଇ ଯୋଜନାକୁ କେନ୍ଦ୍ର ସରକାର ଅନ୍ୟ ରାଜ୍ୟମାନେ ଗ୍ରହଣ କରୁଥିଲେ। କେନ୍ଦ୍ର ସରକାର ପ୍ରତି ବିଭାଗକୁ ପ୍ରଶଂସିତ କରୁଥିଲେ, ତା ସାଥିରେ ଆୱାର୍ଡ଼ ପରେ ଆୱାର୍ଡ଼, ରିୱାର୍ଡ଼ ପରେ ରିୱାର୍ଡ଼ ଦେଉଥିଲେ। ସହରାଞ୍ଚଳ ବିକାଶ କଥାରେ ଦେଇଛନ୍ତି, ଗ୍ରାମାଞ୍ଚଳ ରାସ୍ତା ତିଆରି କରିବା କଥାରେ ଦେଇଛନ୍ତି, ଗ୍ରାମାଞ୍ଚଳରେ ଗୃହ ନିର୍ମାଣ କରିବା କଥାରେ ଦେଇଛନ୍ତି, ସ୍ୱାସ୍ଥ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଅଭୂତପୂର୍ବ ପଦକ୍ଷେପ, ସେଇଥିପାଇଁ ଆପ୍ରିସିଏସନ୍ ଦେଇଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାରେ ଓଡ଼ିଶା କେବଳ ଭାରତରେ ନୁହେଁ, ସମଗ୍ର ପୃଥିବୀରେ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ସେଇଥିପାଇଁ ମଧ୍ୟ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଏମିତି ବହୁତ ଯୋଜନାରେ ଓଡ଼ିଶା ପଥ ପ୍ରଦର୍ଶକ ଥିଲା। କିନ୍ତୁ ଏବେ ପୁରୀରେ ଯେଉଁ ଟ୍ରେନିଂ କ୍ୟାମ୍ପ କଲେ, ସେଠୁ ବାହାରିକି ଆସିକି କହିଲେ ଓଡ଼ିଆ ଅସ୍ମିତା ଚୁଲିକି ଯାଉ, ବର୍ତ୍ତମାନ ଉତ୍ତରପ୍ରଦେଶ ମଡ଼େଲ ଆଗକୁ ଆସୁ। ତେଣୁ ଆଜି ମଧୁବାବୁଙ୍କର ଜୟନ୍ତୀରେ ଏଇ ମୌଳିକ ପ୍ରଶ୍ନ ଗୁଡ଼ାକ ଆମେ ରଖିବାକୁ ଉଚିତ ମନେ କଲୁ। ଏବଂ ଏଠି ଆପଣଙ୍କୁ କହି ରଖେ ଯେ ଏଇ 300 ଦିନ ପୁରିଗଲା, ଓଡ଼ିଆ ଅସ୍ମିତା ବି କ'ଣ କଲେ? ଓଡ଼ିଆ ଅସ୍ମିତା ବି କ'ଣ କଲେ? ବର୍ତ୍ତମାନ ମୁଣ୍ଡ ଟେକିକି ଆମେ ଚାଲିପାରୁନୁ। ଗତ ସରକାରରେ ସ୍ପୋର୍ଟସରେ ମଧ୍ୟ ବହୁତ ଡେଭଲପ୍ ହେଇଥିଲା। ବିଭିନ୍ନ କ୍ଷେତ୍ରରେ ଆପଣ ଯେଉଁ ଡିପାର୍ଟମେଣ୍ଟକୁ ଯିବେ, ସେ ଡିପାର୍ଟମେଣ୍ଟ ଗୋଟେ ମାଇଲ ଖୁଣ୍ଟ ତିଆରି କରିଥିଲା ଏବଂ ଅତିକ୍ରମ କରୁଥିଲା। ଓଡ଼ିଆ ଅସ୍ମିତାର କଥା କହିଛନ୍ତି, ମଧୁବାବୁଙ୍କର ଜୟନ୍ତୀ ଆଜି, ଯିଏ ଓଡ଼ିଆ, ଓଡ଼ିଶାର ଏବଂ ଓଡ଼ିଆର ସ୍ୱାଭିମାନ ଭାବରେ ଯାହାଙ୍କୁ ବିବେଚନା କରାଯାଏ, ଆଜି ଏଭଳି ଏକ ପବିତ୍ର ଦିନରେ ଆମେ ଯେଉଁ ମୌଳିକ ପ୍ରଶ୍ନ କେତୋଟି ରଖିଲୁ, ତାର ଉତ୍ତର ଜରୁର ସରକାର ଜନସାଧାରଣଙ୍କୁ ଦେବେ। 6ଟା ମନ୍ତ୍ରୀପଦ ଖାଲି ପଡ଼ିଛି, 300 ଦିନ ହେଇଗଲା, ସେ ପୂରଣ କରିପାରୁନାହାନ୍ତି। 87ଟା କର୍ପୋରେସନ୍ ଖାଲି ପଡ଼ିଛି, ତାକୁ ପୂରଣ କରିପାରୁନାହାନ୍ତି। ବିଭିନ୍ନ ବିଭାଗରେ ବର୍ତ୍ତମାନ ଜଣେ ଜଣେ ଅନେକ ବିଭାଗର ଦାୟିତ୍ୱରେ ଅଛନ୍ତି। ମନ୍ତ୍ରୀ ହୁଅନ୍ତୁ କି ଅମଲାତନ୍ତ୍ରୀ ହୁଅନ୍ତୁ କି ଯନ୍ତ୍ରୀ ହୁଅନ୍ତୁ, ଓଡ଼ିଆ ଅସ୍ମିତାର ଚିହ୍ନବର୍ଣ୍ଣ କେଉଁଠି ଦେଖାଯାଉନି। ମଧୁବାବୁଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ଏଇ ସରକାରର, ଯଦି ଆମର ଏଇ ସାମାନ୍ୟ କେତୋଟି ପ୍ରଶ୍ନର ଉତ୍ତର ଦେଇପାରିବେ। ମୁଁ ମାନନୀୟ ଚ୍ୟାନେଲମାନଙ୍କ ମାଧ୍ୟମରେ ତାଙ୍କୁ ଆହ୍ୱାନ ରଖୁଛି। ଆମର ସିନିୟର ଲିଡର ଦେବ ଭାଇ ଅଛନ୍ତି, ଆମେ ଆହ୍ୱାନ ରଖୁଛୁ, ଏଇ ଯେଉଁ ଚାରି ପାଞ୍ଚଟି ପ୍ରଶ୍ନ ଆମେ କଲୁ, ତାର ଉତ୍ତର ଦିଅନ୍ତୁ।
ମିଡ଼ିଆ ଫ୍ରେଣ୍ଡସ୍ ମାନଙ୍କୁ ଯେଉଁ କଥା।